ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିଛନ୍ତି। ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ରଖି କହିଛନ୍ତି, ଦେଶ ବର୍ତ୍ତମାନ ଦ୍ରୁତ ଗତିରେ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଦୃଢ଼ତାର ସହ ନିଷ୍ପତ୍ତି ନେଉଛି ଦେଶ। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଶ୍ୱର ତୃତୀୟ ଆର୍ଥିକ ଶକ୍ତି ହେବାକୁ ଯାଉଛି ଦେଶ। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। କୃଷି ଓ କୃଷକଙ୍କୁ ଦିଆଯାଇଛି ପ୍ରାଥମିକତା। ସବକା ସାଥ ସବକା ବିକାଶ ଆମ ଲକ୍ଷ୍ୟ। ଶିକ୍ଷା ଏବଂ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। ମହିଳାଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଡ୍ରୋନ୍ ଦିଦି ଜରିଆରେ ମହିଳାମାନଙ୍କୁ ସଶକ୍ତ କରାଯାଉଛି। ଆୟକରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥା ସରଳ କରାଯାଇଛି। 1 କୋଟି 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଡିଜିଟାଲ ଏବଂ ଏଆଇ କ୍ଷେତ୍ରରେ ତ ଭାରତ ସାଜିଛି ପଥ ପ୍ରଦର୍ଶକ। ଦେଶରେ 5G ସେବା ଆରମ୍ଭ ବଡ଼ ଉଦାହରଣ ପାଲଟିଛି। ଶିକ୍ଷାରେ ମାତୃଭାଷାକୁ ପ୍ରାଥମିକତା ଦିଆଯାଉଛି। 13ଟି ଭାଷାରେ ପରୀକ୍ଷା କରାଯାଉଛି। ଦେଶରେ ଉଚ୍ଚ ଶିକ୍ଷାନୁଷ୍ଠାନର ସଂଖ୍ୟା ବଢ଼ିଛି। ବିଶ୍ୱ ର୍ୟାଙ୍କରେ ଭାରତର 163 ବିଶ୍ୱବିଦ୍ୟାଳୟ। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ପାଲଟିଛି। ରେକର୍ଡ ସଂଖ୍ୟକ ଡିଜିଟାଲ ପେମେଣ୍ଟ କରାଯାଇଛି। 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ଦେଶକୁ ଗ୍ଲୋବାଲ ଇନୋଭେସନ ପାୱାର କରିବା ଆମର ଲକ୍ଷ୍ୟ। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବ୍ୟବସ୍ଥାରୁ ସବୁ ରାଜ୍ୟକୁ ଫାଇଦା ମିଳୁଛି। ଭାରତ ଉପରେ ନିବେଶକଙ୍କର ଭରସା ବଢ଼ିଛି। ମାତୃ ଶିଶୁ ମୃତ୍ୟୁ ହାରରେ ଆସିଛି ସୁଧାର। ଦେଶରେ କନେକ୍ଟିଭିଟି ବଢ଼ିଛି। କାଶ୍ମୀରରେ ସବୁଠୁ ଉଚ୍ଚ ବ୍ରିଜ୍ ନିର୍ମାଣ, କ୍ୟାନ୍ସର ଔଷଧ ଉପରେ କଷ୍ଟମ ଡ୍ୟୁଟି କମାଯାଇଛି। ସାଇବର କ୍ରାଇମ୍ ସାମାଜିକ ସୁରକ୍ଷାରେ ଚ୍ୟାଲେଞ୍ଜ ପାଲଟିଛି। ଜମ୍ମୁ କାଶ୍ମୀରରେ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଯାଇଛି। ଜମ୍ମୁ କାଶ୍ମୀରରେ 370 ହଟିବା ପରେ ଶାନ୍ତିର ବାତାବରଣ ଚାଲିଛି। ମେଡିକାଲ କଲେଜରେ 75,000 ସିଟ୍ ବୃଦ୍ଧି ପାଇଛି। ଉତ୍ତର ପୂର୍ବ ଭାରତରେ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଉଛି। ଦଣ୍ଡ ନୁହେଁ, ନ୍ୟାୟ ସଂହିତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଭିଭାଷଣ ଆରମ୍ଭରେ ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଥିଲେ ରାଷ୍ଟ୍ରପତି। ମହାକୁମ୍ଭ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ରାଷ୍ଟ୍ରପତି।
मेरी सरकार का मंत्र है सबका साथ, सबका विकास, सबका विश्वास और सबका प्रयास। और इस मंत्र का एक ही लक्ष्य है, विकसित भारत का निर्माण। माननीय सदस्यगण, मेरी सरकार राष्ट्रीय शिक्षा नीति के माध्यम से विद्यार्थियों के लिए आधुनिक शिक्षा व्यवस्था तैयार कर रही है। कोई भी शिक्षा से वंचित ना रहे, इसीलिए मातृभाषा में शिक्षा के अवसर दिए जा रहे हैं। विभिन्न भर्ती परीक्षाएं 13 भारतीय भाषाएं में आयोजित कर भाषा संबंधी बाधाओं को भी दूर किया गया है। बच्चों में इनोवेशन को बढ़ावा देने के लिए 10,000 से अधिक स्कूलों में अटल टिंकरिंग लैब्स खोली गई। विकसित भारत के निर्माण में किसान, जवान और विज्ञान के साथ ही अनुसंधान का बहुत बड़ा महत्व है। हमारा लक्ष्य भारत को ग्लोबल इनोवेशन पावर हाउस बनाना है। मोदी सरकार महिलाओं के नेतृत्व में देश को सशक्त बनाने में यानी ह्यूमन लेड डेवलपमेंट में विश्वास करती है। नारी शक्ति वंदन अधिनियम के द्वारा लोकसभा और विधानसभा में महिलाओं के लिए आरक्षण इस दिशा में एक महत्वपूर्ण कदम है। देश के शिक्षण संस्थानों में अनुसंधान को बढ़ावा देने के लिए 50,000 करोड़ रुपया की लागत से अनुसंधान नेशनल रिसर्च फाउंडेशन स्थापित किया गया है। 10,000 करोड़ रुपया के लागत से विज्ञान धारा योजना के तहत विज्ञान एवं प्रौद्योगिकी में इनोवेशन को बढ़ावा दिया जा रहा है। आर्टिफिशियल इंटेलिजेंस के क्षेत्र में भारत के योगदान को आगे बढ़ाते हुए इंडिया एआई मिशन प्रारंभ किया गया है। राष्ट्रीय क्वांटम मिशन से भारत इस फ्रंटियर टेक्नोलॉजी में दुनिया के अग्रणी देशों की पंक्ति में स्थान बना सकेगा।